ଦେଖିପାରୁଥିବେ, ସକାଳୁ ସକାଳୁ ମୋ ବାପା ଗାଧେଇ ପାଧେଇକିନି ଏବେ ପୂଜା କରିବାକୁ ଆରମ୍ଭ କଲା ନା ନାଇଁ ବାପା? ପୂଜା କରିସାରିଲେ ପୁଣି ରୋଷେଇ କାର୍ଯ୍ୟକ୍ରମରେ ଲାଗିବ। ଦେଖିପାରୁଥିବେ, ଆମର ତୁଳସୀ ବୃନ୍ଦାବତୀ ଗୋଟେ ମୋ ବାପା ପୂଜା କରୁଛି। ଆଉ ମା ଏବେ ସଜବାଜ ହଉଛି। ହଁ, ବୁଢ଼ୀମାର ଦେହ ଜ୍ୱର ଟିକେ ହେଇଛି।
କିଛି ଭଲ ଲାଗୁନି। ଜ୍ୱର ନି ପୁଅ।
ଆଉ ଥଣ୍ଡାଳିଆ ହେଇଯାଇଛି ଆଉ ନାଇଁ?
ଭଲ ଲାଗୁନି।
ଗାଧେଇ ପାଧେଇ ସାରିଲି ନା? ବୁଢ଼ୀମା ଗାଧେଇ ପାଧେଇ ସାରିଲା ନା, ଏବେ ଖାଇବ ବୋଲି ରେଡ଼ି ହେଉଛି ନାଇଁ? ହଉ, ତେଲ ଫେଲ ଲଗାଉଛି। କଲରା ଭଜା, କଲରା ଭଜା ପାଇଁ କାଟା ହେଇଯାଇଛି କଲରା ଭଜା। ଦେଖିପାରୁଥିବେ, ମୋ ଅପା ଏବେ ଆଳୁ ଛଡ଼ଉଛି। ଆଳୁ କ'ଣ କରାହବ? ଆଳୁ ଭର୍ତ୍ତା କରାହବ। ଆଉ କ'ଣ କରାହବ?
ଡାଲି।
ଡାଲି, ଆଳୁ ଭର୍ତ୍ତା, କଲରା ଭଜା ନା? ଏଇ ତିନିଟା ଆଇଟମ୍ ହବ ଆଉ।
ମୁଁ ଆଡ଼ୁ କରିନି।
A few moments later.
ହଁ, ଦେଖିପାରୁଥିବେ, ମୋ ବୁଢ଼ୀମା ଏବେ କାର୍ଯ୍ୟକ୍ରମରେ ଲାଗିଯାଇଛି। ଆଜି କରାହଉଛି ଆଳୁ ଭର୍ତ୍ତା। ବୁଢ଼ୀମା, ଆଳୁ ଭର୍ତ୍ତା କରୁଛୁ? ହଉ, ଦେଖିପାରୁଥିବେ, ଭାତ ପୁରା ଓହ୍ଲେଇ ଦେଇଛି, ଭାତ ପୁରା ରେଡ଼ି ହେଇସାରିଲାନି ଆଉ।
ହେଲାନି ଗୋ ମା, ଦେ ଭର୍ତ୍ତାରେ ଦେ, ସେ ଭର୍ତ୍ତା ଖାଇବ। ଆମ ପାଇଁ ଟିକେ ରଖିକି ଦେଇଦବୁ।
ଏବେ ଆମର କଲରା ଭଜା ଆରମ୍ଭ ହବ। କଲରା ଭଜା ପାଇଁ ଡାଲି ପକରା ହବ କି? ଏବେ ଫାଷ୍ଟ ଡାଲି ପକରା ହବ, ତାପରେ କଲରା ଭଜାଟା ଆରମ୍ଭ ହବ ଆଉ ନାଇଁ? ହଉ ଆଉ। ହଁ, ଭେସୁଙ୍ଗା ପତ୍ର, ପିଆଜ ପଡ଼ିଗଲା, ଏବେ ତାକୁ ଫ୍ରାଏ କରାହଉଛି ନାଇଁ?
ବେଶୀ ଭଲ।
ହଁ, ହରଡ଼ ଡାଲି।
170 ଡାଲି ଜାଣିଛୁ? ଡାଲି ଯେମିତି ହବ ସେମିତି ଖାଇବ। ବେଶୀ ବେଶୀ ଖୋଜିଲେ।
ଡାଲି ପୁରା ରେଡି, ଏବେ କଲରା ଭଜାକୁ ପ୍ରିପାରେସନ କରିବା ଆଉ। କଲରା ଭଜା କରାହବ ଏଇନେ ଷ୍ଟାର୍ଟ। ରେଡି। ଅପା ଏବେ କଲରାକୁ ବସେଇ ଦେଇଛି, ସିଝେଇ ଦେଇଛି। ଏଟା ହଳଦୀ ଟିକେ ପକେଇଦେଲା, ସିଝିଗଲା ପରେ ତାପରେ ବାହାକି ଦେବ, ତାପରେ ଭାଜି ଦେବା ପାଇଁ ବେଗା ବୁଗି ହବ ଆଉ। କୋଉ ଯାକେ କାର୍ଯ୍ୟକ୍ରମ ଚାଲିଲାନି ଦେଖିଆ। ହଁ, ଭଜା ପୁରା ରେଡି ହେଇଗଲାଣି ଆଉ।